ପୁଣି ଖୋଲିବ ବହୁଚର୍ଚ୍ଚିତ ଡାଲି ଦୁର୍ନୀତିର ଫାଇଲ୍। ଆଜି ଏହି ସୂଚନା ଦେଇଛନ୍ତି ନୂଆ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। 7 ବର୍ଷ ହେଲା ଭିଜିଲାନ୍ସ ବିଭାଗ ଡାଲି ଦୁର୍ନୀତିର ତଦନ୍ତ କରୁଥିଲେ ବି ଏଯାଏ ଚାର୍ଜସିଟ୍ ଦାଖଲ କରିପାରି ନାହିଁ। ଏପରି ସ୍ଥିତିରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଏକ ସଂସ୍ଥାକୁ ଯାଜପୁର ଜିଲ୍ଲା ପ୍ରଶାସନର ସୁପାରିଶରେ କେମିତି ବାକିଆ 8 କୋଟି ଟଙ୍କା ପଇଠ ହେଲା, ସେ ନେଇ ଉଠିଛି ପ୍ରଶ୍ନ।
ପୁଣି ତାଜା ହେବ ପୋକରା ଡାଲି ମାମଲା। 2011ରେ ରାଜ୍ୟ ରାଜନୀତିରେ ହଲଚଲ ଆଣିଥିବା ଡାଲି ଦୁର୍ନୀତିର ଫାଇଲ ଖୋଲିବେ ନୂଆ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। 7 ବର୍ଷ ହେବ ଏହି ମାମଲାର ତଦନ୍ତ କରୁଛି ଭିଜିଲାନ୍ସ, କିନ୍ତୁ ଏଯାଏଁ ଚାର୍ଜସିଟ୍ ବି ହୋଇନି। ତଦନ୍ତ ସରିନଥିବା ବେଳେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଓଡ଼ିଶା ଅର୍ଡର ସପ୍ଲାୟର୍ସ ନାମକ ବିବାଦୀୟ ସଂସ୍ଥାକୁ କେମିତି ବାକିଆ ଟଙ୍କା ପଇଠ କରାଗଲା, ତାର ଖୋଳତାଡ଼ ହେବ। ଏ ହେଉଛି ସମ୍ପୃକ୍ତ ସଂସ୍ଥାକୁ 8 କୋଟି 25 ଲକ୍ଷ ଟଙ୍କା ଦେବାକୁ ଯାଜପୁର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା। ଏହା ବଳରେ ଓଡ଼ିଶା ଅର୍ଡର ସପ୍ଲାୟର ସଂସ୍ଥାକୁ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମ ବା ଏସ୍ଏନ୍ପିରେ 4 କୋଟି 97 ଲକ୍ଷ ଓ ମିଡ୍ ଡେ ମିଲ୍ ବା ଏମ୍ଡିଏମ୍ରେ 3 କୋଟି 28 ଲକ୍ଷ ଟଙ୍କା ପଇଠ ହୋଇଛି। କିନ୍ତୁ ବିଡ଼ମ୍ବନା ହେଲା, କମ୍ ଦାମର ଡାଲିକୁ ଅଧିକ ଦାମରେ ଦେଇ ସରକାରଙ୍କୁ 1 କୋଟି 58 ଲକ୍ଷ 47 ହଜାର ଟଙ୍କାର ଚୂନ ଲଗାଇଥିବା ଏହି ସଂସ୍ଥା ବିରୋଧରେ ଭିଜିଲାନ୍ସ ମାମଲା କରିବା ସହ 2012 ଜାନୁଆରୀ 13ରେ ବାକି ଟଙ୍କା ନ ଦେବାକୁ କହିଥିଲା। କିନ୍ତୁ ଯାଜପୁର ଜିଲ୍ଲା ପ୍ରଶାସନ 3 ବର୍ଷ ପରେ ଅର୍ଥାତ୍ 2015 ସେପ୍ଟେମ୍ବରରେ ଜିଲ୍ଲା ପରଚେଜ କମିଟି ବୈଠକରେ ସଂସ୍ଥାକୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇ ଭିଜିଲାନ୍ସକୁ ଜଣାଇଦେଲେ। ଭିଜିଲାନ୍ସ ବି ଆପତ୍ତି ଉଠାଇଲା ନାହିଁ। ଏବେ ପ୍ରଶ୍ନ, କେମିତି ଅଭିଯୁକ୍ତ ସଂସ୍ଥାକୁ ଟଙ୍କା ଦିଆଗଲା?
ମୁଁ ତାକୁ ଦେଖିବି ଏବଂ କେଉଁ ପରିସ୍ଥିତିରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲେ ବି, ଭିଜିଲାନ୍ସ ଏନକ୍ୱାରି କରୁଥିଲେ ବି, ତାଙ୍କୁ ଡାଲି ପେମେଣ୍ଟ କରିବା ପାଇଁ ତାର ଯେଉଁ ପ୍ରାପ୍ୟ ଦେଇଛନ୍ତି ଏବଂ କେମିତି ଦିଆଗଲା। ଆଉ ମୁଁ ଆପଣଙ୍କୁ କହୁଛି, ୟାପରେ ମାସକ ଭିତରେ ମୁଁ ଆପଣଙ୍କୁ ପୁଣି ଥରେ ଡାକିବି।
ଏପଟେ ଥଣ୍ଡା ପଡ଼ିଯାଇଥିବା ଡାଲି ଦୁର୍ନୀତିର ତଦନ୍ତକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
କୌଣସି ନା କୌଣସି ୱେରେ ବୋଧେ ପ୍ରମିଳା ମଲ୍ଲିକଙ୍କର ଇନଭଲଭମେଣ୍ଟ ଭିଜିଲାନ୍ସ ପାଇସାରିଛି। ଛବି କାଳେ ଖରାପ ହେବ, ସୁଧାରିବା ପାଇଁ ପୁଣି ଆଉ ଥରେ ହାତୀ ମାରି କୁଲା ଘୋରଉଛନ୍ତି। ମୁଁ ଭାବୁଛି ଓଡ଼ିଶାର ଲୋକମାନେ ଏତେ ବୋକା ନୁହନ୍ତି କି ଆପଣ ଜଣଙ୍କ ଉପରେ ଇନକ୍ୱାରି କରୁଥିବେ ଆଉ ତାର ପେମେଣ୍ଟ କରିଦେବେ, କହିବେ ଆମେ ଦେଖୁଛୁ।
ବହୁଚର୍ଚ୍ଚିତ ଡାଲି ଦୁର୍ନୀତି ନେଇ 2011ରେ ତତ୍କାଳୀନ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରମିଳା ମଲ୍ଲିକ ନିଜ ପଦରୁ ଇସ୍ତଫା ଦେଇଥିଲେ। 700 କୋଟିର ସ୍କାମ୍ ନେଇ ଭିଜିଲାନ୍ସ ପ୍ରାଥମିକ ରିପୋର୍ଟ ବି ଦେଇଥିଲା। ଏବେ ପ୍ରଶ୍ନ, ଅଭିଯୁକ୍ତ ସଂସ୍ଥା କେବଳ ଯାଜପୁର ଜିଲ୍ଲାରେ ଟଙ୍କା ପାଇଛି ନା ଅନ୍ୟ ଜିଲ୍ଲାରେ ବି ଏମିତି ହୋଇଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।